Puja.
Hello friends, wish you very happy Durga Puja. ଆପଣମାନଙ୍କୁ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଏଠି ଦୁର୍ଗା ଠାକୁରଙ୍କୁ କଲର ଦେଇ ଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ତ ମା ପୁରା ରେଡି ହେଇଯାଇଛନ୍ତି। ଆଜି ବି ଏଠି ଜର୍ମାନୀରେ ପୂଜା ଅର୍ଚ୍ଚନା ହେଉଛି ମାଙ୍କର। ମୁଁ ଆପଣମାନଙ୍କୁ ଦେଖେଇବି ଏଠି କେମିତି ଜର୍ମାନୀରେ ଦୁର୍ଗା ପୂଜା ହେଉଛି, ମାଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜି ମୁଁ ଶାଢ଼ୀ ପିନ୍ଧିଛି ଆଉ ମୋତେ ବହୁତ ଭଲ ଲାଗେ ପୂଜା ଦିନମାନଙ୍କରେ ଶାଢ଼ୀ ପିନ୍ଧିବାକୁ। ଆଉ ମୁଁ ଏଠି ଜର୍ମାନୀରେ ଶାଢ଼ୀ ପିନ୍ଧିଛି, ତ ବିଦେଶରେ ଶାଢ଼ୀ ପିନ୍ଧିବାର, ବାହାରକୁ ଯିବାର ମଜା କିଛି ଅଲଗା।
ଏବେ ଆମେ ଯାଉଛେ ଜର୍ମାନୀରେ ଦୁର୍ଗା ପୂଜା ଦେଖିବାକୁ। ମୁଁ ଆଜି ଅଷ୍ଟମୀରେ ଉପାସ କରିଛି, ଖାଇନାହିଁ। ଗଲେ ସେଠି ପୁଷ୍ପାଞ୍ଜଳି ଦେବି। ତ ଚାଲନ୍ତୁ ଆମେ, ମୁଁ ବସିଛି ଟ୍ରାମରେ ଏବେ। ଆସିକି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା।
ଜର୍ମାନୀରେ ପ୍ରାୟତଃ ସବୁ ବଡ଼ ବଡ଼ ସିଟିମାନଙ୍କରେ ପୂଜା ଅର୍ଚ୍ଚନା ହେଉଛି ମାଆଙ୍କର। ତ 5 ଦିନ କାଳ ମାଆଙ୍କୁ ପୂଜା ହେଉଛି, ଷଷ୍ଠୀ ପାଖରୁ ପୁରା ଦଶହରା ପର୍ଯ୍ୟନ୍ତ। ଏବେ ଷ୍ଟୁଟଗାର୍ଟରେ ଏଠି ହେଉଛି, ମ୍ୟୁନିକ୍, ବର୍ଲିନ୍, ଫ୍ରାଙ୍କଫୁର୍ଟ ସବୁ ବଡ଼ ବଡ଼ ସିଟିମାନଙ୍କରେ ପୂଜା ହେଉଛି ମାଆଙ୍କର।
ଜର୍ମାନୀରେ ଦୁର୍ଗା ପୂଜା ବହୁତ ହି ଭଲ ଲାଗୁଛି। ଏଇଠି ପ୍ରସାଦ ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଜର୍ମାନୀରେ ଦୁର୍ଗା ପୂଜା ବହୁତ ହି ଭଲ ଲାଗୁଛି ଫ୍ରେଣ୍ଡସ୍। ଏଠି ସବୁ ବେଙ୍ଗଲୀ ଗ୍ରୁପ୍ ମାନେ ମିଶିକିରି କରିଛନ୍ତି ଷ୍ଟୁଟଗାର୍ଟରେ ଦୁର୍ଗା ପୂଜା। ଆଉ ବହୁତ ବଢ଼ିଆ ଲାଗୁଛି। ବିଦେଶରେ ରହିକିରି ଦୁର୍ଗା ପୂଜା ଦେଖିବାର ମଜା ହିଁ କିଛି ଅଲଗା। ଆଉ ଷ୍ଟୁଟଗାର୍ଟରେ ଏଇଠି ପୁରା ସିଟିରେ ହିଁ ପୂଜାଟା ହେଉଛି, ତ ଆମ ଘର ପାଖରେ ହିଁ ପ୍ଲେସ୍ଟା। ବହୁତ ଭଲ ଲାଗୁଛି ଏଇଠି ଆସିକିରି। ମାନେ ମାଆଙ୍କର ଦର୍ଶନ, ଆଜି ଦୁର୍ଗା ପୂଜାରେ, ଦୁର୍ଗାଷ୍ଟମୀରେ ମାଆଙ୍କର ଦର୍ଶନ ବି ମିଳିଲା। ବହୁତ ବହୁତ ହି ମନକୁ ଶାନ୍ତି ଲାଗୁଛି ମାଆଙ୍କୁ ଦେଖିକିରି। ଆପଣମାନଙ୍କୁ ବି ମୁଁ ଦେଖାଉଛି। ଏଇଠି ପ୍ରସାଦ ଖାଇବା ପାଇଁ ବସିଛୁ, ପ୍ରସାଦ ଆଣିକି ଦେବେ, ସମସ୍ତେ ଖାଉଛନ୍ତି।
ଏଇଠି ପ୍ରସାଦ ସବୁ ବିନା ପିଆଜ ରସୁଣରେ ବନା ହେଇଛି। ସାଧା ଭାତ, ମିଠା ଭାତ, ଡାଲି ଆଉ ଆଳୁ କଷା ଦେଇଥିଲେ, ଆଳୁଦମ। ବହୁତ ଭଲ ଲାଗିଲା ଆଜି ଅଷ୍ଟମୀରେ ପ୍ରସାଦ ଖାଇକିରି ମାଆଙ୍କ ପାଖରେ।
ଫ୍ରେଣ୍ଡସ୍, ଖାଇ ପିଇକି ଫେରୁଛୁ ଏବେ। କିଛି ସମୟ ପାଇଁ ଲାଗିଲା ପୁରା ଇଣ୍ଡିଆରେ ଅଛୁ। ଆଉ ମୋତେ ତ ଲାଗିଲା ପୁରା ମୁଁ ଆମ ଘର ପାଖାପାଖି କୋଉ ମେଢ଼ ଦେଖିବାକୁ ଆସିଛି। ବହୁତ ବଢ଼ିଆ ଲାଗିଲା। ସେ ଜାଗାରେ ଯେଉଁ ମାନେ ମାହୋଲଟା ପୁରା ଅଲଗା ଲାଗୁଛି। ବହୁତ ଭଲ ଲାଗୁଛି ଫ୍ରେଣ୍ଡ। ସେଠି ବି ଦୁର୍ଗା ପୂଜା, ଏଠି ପୁରା ଘରୋଇ ଭଳିଆ ପୂଜା କରୁଥିଲେ। ଭଲ ଲାଗିଲା ତାଙ୍କ ପୂଜା ସବୁ ଦେଖିକିରି। ବହୁତ ଲୋକ ଆସିଥିଲେ। ରାସ୍ତାରେ ଅଛି, ଯାଉଛୁ ଘରକୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେଉଛି ଆପଣମାନଙ୍କ ସହିତ। Till then, take care, bye bye.